ବାଗେଶ୍ୱର ବାବାଙ୍କ ଚମତ୍କାର ନା ଚାଲାକି? ଲକ୍ଷ ଲକ୍ଷ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି ଆଉ ଦ୍ୱନ୍ଦ୍ୱରେ ପଡୁଛନ୍ତି। ଅଜଣା ଲୋକର ଖୋଲି ଦେଉଛନ୍ତି ପୁରା ବ୍ୟାକଗ୍ରାଉଣ୍ଡ, କହିଦେଉଛନ୍ତି ସବୁ ସମସ୍ୟାର ସମାଧାନ। ଏ ବାବାଙ୍କ ଭିତରେ ଅଛି କି କୌଣସି ଦୈବୀ ଶକ୍ତି? ଭକ୍ତଙ୍କ ଭିଡ଼ ଜମୁଛି। ଏମିତିକି ସାଧାରଣ ଲୋକ ନିଜ ସମସ୍ୟା ଧରି ବାବାଙ୍କ ପାଖକୁ ଦୌଡ଼ି ଯାଉଛନ୍ତି। ଆଉ ପଛରେ ନାହାନ୍ତି ନେତା, ମନ୍ତ୍ରୀ ଆଉ ବିଧାୟକ। ଏମିତିକି ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଏଇ ବାଗେଶ୍ୱର ବାବାଙ୍କ ଚମତ୍କାର ଆଉ ଆଶୀର୍ବାଦ ନେବା ପାଇଁ ଦୌଡ଼ି ଯାଉଛନ୍ତି। ଏ ହେଉଛନ୍ତି ବାଗେଶ୍ୱର ବାବା, ଯାହାଙ୍କ ପ୍ରକୃତ ନାମ ହେଉଛି ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ, ଯାହାଙ୍କୁ ନେଇ ଏବେ ପୁରା ଭାରତରେ ଲାଗି ରହିଛି ଚର୍ଚ୍ଚା। ଏମିତିକି ଆପଣ ବି ସୋସିଆଲ ମିଡିଆରେ କିମ୍ବା ଟିଭିରେ ଦେଖିଥିବେ ଯେ ବାବା କିଭଳି ଚମତ୍କାର ଦେଖାଉଛନ୍ତି ଆଉ କିଭଳି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଲାଗି ରହୁଛି। ତେବେ ବାବାଙ୍କ ଚମତ୍କାରକୁ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ କିଛି ଲୋକ କହିଥିଲେ ବାବା ଚାଲାକ କରୁଛନ୍ତି। ଆଉ ସେଇଭଳି ଠିକ୍ ହଜାର ହଜାର ଭକ୍ତଙ୍କ ଭିଡ଼ରୁ ଜଣେ ସାମ୍ବାଦିକଙ୍କ ନାମ ନେଲେ ଆଉ ତାଙ୍କୁ ପାଖକୁ ଡାକିଲେ ବାବା, ଆଉ ତାଙ୍କ ପିତା ମାତାଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ନାମ କହିଦେଲେ। ଆଉ ଏଭଳି ଶୁଣି ନ୍ୟାସନାଲ ଗଣମାଧ୍ୟମରେ କାମ କରୁଥିବା ସାମ୍ବାଦିକ ଭାଇ ଜଣକ ସିଧା ବାବାଙ୍କ ପାଦ ତଳେ ପଡ଼ିଗଲେ। ଆଉ ସେଇ ଭିଡ଼ିଓ ସାରା ଦେଶରେ ଏବେ ଭାଇରାଲ ହେଉଛି। ଯେ ବାବା କେମିତି ଅଜଣା ଲୋକଙ୍କ ବିଷୟରେ ଏଭଳି ଅନର୍ଗଳ କହିପାରୁଛନ୍ତି? କ'ଣ ରହିଛି ବାବାଙ୍କ ଏହି ଜ୍ଞାନ ପଛରେ ରହସ୍ୟ? ତେ ବାବା ନିଜେ କୁହନ୍ତି ତାଙ୍କୁ ଭଗବାନ ବାଗେଶ୍ୱର ଏଭଳି ଶକ୍ତି ଦେଉଛନ୍ତି। କିନ୍ତୁ ଅନ୍ୟପଟେ ବାବା ଚାଲାକ କରି ଗରିବ ଲୋକଙ୍କ ଇମୋସନ ସହ ଖେଳୁଛନ୍ତି ବୋଲି ସବୁଆଡୁ ଏବେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ବାଗେଶ୍ୱର ଧାମର ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଇଥିବା ଶ୍ୟାମ ମାନବଙ୍କୁ ଏବେ ଧମକପୂର୍ଣ୍ଣ ଫୋନ୍ ଆସିଛି। ଏହାପରେ ନାଗପୁର ପୋଲିସ ସେ ଯେଉଁଠାରେ ରହୁଛନ୍ତି ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛନ୍ତି। ତେବେ ଘଟଣା କିଛି ଏମିତି ଥିଲା। ମଧ୍ୟପ୍ରଦେଶର ଛତରପୁରସ୍ଥିତ ବାଗେଶ୍ୱର ଧାମର ଆଚାର୍ଯ୍ୟ ଧୀରେନ୍ଦ୍ର ଶାସ୍ତ୍ରୀ ମନର କଥା ଜାଣିପାରନ୍ତି ବୋଲି ଦାବି କରନ୍ତି। ଆଉ ସେହି ସମୟରେ ଅନ୍ଧଶ୍ରଦ୍ଧା ନିର୍ମୂଳ ସମିତିର ଶ୍ୟାମ ମାନବ ଖୋଲାଖୋଲି ଭାବେ ତାଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ। ମାନବ କହିଥିଲେ ଧୀରେନ୍ଦ୍ର ଶାସ୍ତ୍ରୀ ତାଙ୍କୁ ସାମ୍ନାରେ ତାଙ୍କର ସିଦ୍ଧି କରି ଦେଖାନ୍ତୁ ଆଉ କିଭଳି ଚମତ୍କାର କରୁଛନ୍ତି ସେ ବି ଦେଖିବାକୁ ଚାହୁଁଛନ୍ତି। ଆଉ ସେ କହିଥିଲେ କି ଯଦି ସେ ଏମିତି କରିଦେବେ ତେବେ ଶାସ୍ତ୍ରୀଙ୍କୁ 30 ଲକ୍ଷ ଟଙ୍କା ଦିଆଯିବ। ମାନବଙ୍କ ଏହି କଥା ଶୁଣିବା ପରେ ଧୀରେନ୍ଦ୍ର ଶାସ୍ତ୍ରୀ ତାଙ୍କ କଥାକୁ 2 ଦିନ ପୂର୍ବରୁ ଶେଷ କରି ସେଠାରୁ ଚାଲି ଆସିଥିଲେ। ଏହାକୁ ନେଇ ଦାବି କରାଯାଉଛି କି ଧୀରେନ୍ଦ୍ର ଶାସ୍ତ୍ରୀ ଡରିଯାଇ କଥାକୁ ଶୀଘ୍ର ଶେଷ କରି ସେଠାରୁ ଚାଲି ଆସିଲେ। ଆଉ ଏଭଳି ଭାବେ ଏବେ କୁହାଯାଉଛି ବାବା କୁଆଡ଼େ ଗରିବ ଆଉ ଅସହାୟ ଲୋକମାନଙ୍କୁ ଠକୁଛନ୍ତି। ଏପଟେ ବିଜ୍ଞାନ ସମୟରେ ଲୋକେ ସବୁ ଘଟଣାରେ କାରଣ ଖୋଜିବା ସହ ଦାୟିତ୍ୱବାନ ମଣିଷ ପରି ନିଜ ହିସାବରେ ଘଟଣାକୁ ବୁଝିଥାନ୍ତି। ଆଉ ସେଇଭଳି କିଛି ଲୋକ ଏହାକୁ ବାବାଙ୍କ ଚତୁରତା ବୋଲି କହୁଛନ୍ତି ଆଉ ବିରୋଧ କରୁଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ସେପଟେ ଏମିତି ବହୁ ଜଣ ମେଜିସିଆନ ବି ରହିଛନ୍ତି ଯେଉଁମାନେ ନିଜକୁ ସାଧୁ ସନ୍ଥ ନ କହି କିମ୍ବା କୌଣସି ଦୈବୀ ଶକ୍ତିର ନାମ ନ ଦେଇ ଶିଖିଥିବା କଳା ଅନୁସାରେ ସାମ୍ନାବାଲା ଲୋକ ବିଷୟରେ ଅନର୍ଗଳ କହିପାରୁଛନ୍ତି। ଯେମିତିକି ଆପଣ ଶୁଣିଥିବେ ସୁହାନୀ ଶାହା। ତେବେ ସୁହାନୀ ଶାହା ହେଉଛନ୍ତି ଜଣେ ସାଧାରଣ ଯାଦୁଗର। ଆଉ କିଛି ଟ୍ରିକ୍ ଆଉ କଳା ମାଧ୍ୟମରେ ସେ ଏମିତି ଅଜଣା ଲୋକଙ୍କ ମୋବାଇଲର ବି ପାସୱାର୍ଡ କହିଦେଇପାରନ୍ତି। ତେବେ ସେ କୁହନ୍ତି ଏସବୁ ଗୋଟିଏ କଳା, କିନ୍ତୁ ବାବା ଏଠାରେ କହୁଛନ୍ତି ଏ ହେଉଛି ଗୋଟିଏ ଦୈବ ଶକ୍ତି। ତେବେ ବାବାଙ୍କ ଏହି ଚମତ୍କାର ପଛରେ କ'ଣ ରହିଛି ରହସ୍ୟ, ଯାହାକୁ କିଛି ଲୋକ ବିଶ୍ୱାସ କରୁଛନ୍ତି ଆଉ କିଛି ଲୋକେ ସିଧାସଳଖ ବିରୋଧ କରୁଛନ୍ତି, ଯାହାକି ସମୟ ଆସିଲେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଯିବ। ଆଉ ବାବା ପ୍ରକୃତରେ ଦୈବୀ ଶକ୍ତିର ଅଧିକାରୀ ନା କରୁଛନ୍ତି କିଛି ଚାଲାକି, ତାହା ଜଣାପଡ଼ିଯିବ। Bureau report, Odisha Bhaskar.